ରାସ୍ତାରେ ଆହତଙ୍କୁ ଦେଖି ପାଖକୁ ଦୌଡ଼ିଗଲେ ମନ୍ତ୍ରୀ। ମନ୍ତ୍ରୀ ବିଭୂତି ଭୂଷଣ ଜେନା ବ୍ରହ୍ମପୁର ନିକଟ ହଳଦିଆ ପଦର ଜାତୀୟ ରାଜପଥ ଦେଇ କୌଣସି ଏକ କାର୍ଯ୍ୟକୁ ଯାଉଥିବା ବେଳେ ହଠାତ୍ ସେହି ରାସ୍ତାରେ ଦେଖିଲେ ଏକ ଦୁର୍ଘଟଣା। ଜାତୀୟ ରାଜପଥରେ ଗାଡ଼ି ଜାମ୍ ହୋଇଥିବା ବେଳେ ଜଣେ ଯାତ୍ରୀ ଆହତ ହୋଇ ରାସ୍ତା ମଝିରେ ବସିଥାନ୍ତି। ବାସ୍, ଏଭଳି ଦୃଶ୍ୟ ଦେଖିବା ମାତ୍ରେ ନିଜ ଗନ୍ତବ୍ୟସ୍ଥଳରୁ ଓହ୍ଲାଇ ଆସି ଆହତଙ୍କ ପାଖରେ ପହଞ୍ଚି ଗଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତେବେ ରାସ୍ତାରେ ଦୁର୍ଘଟଣା ଘଟିଥିବା ତାଙ୍କୁ ନଜର ମଧ୍ୟ ଆସିଥିଲା। ଏହାପରେ ତତ୍କ୍ଷଣାତ୍ ମନ୍ତ୍ରୀ ସେଠାରେ ଗାଡ଼ି ରଖି ଓହ୍ଲାଇଥିଲେ ଆଉ ଦୁର୍ଘଟଣାର ସ୍ଥିତି ଅନୁଧ୍ୟାନ କରିବା ସହ ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ବ୍ୟବସ୍ଥା କରାଇ ବଦାନ୍ୟତା ଦେଖାଇଥିଲେ। ତେବେ ଜାତୀୟ ରାଜପଥ କଡ଼ରେ ରହି ଏଭଳି ସେବା କରିବା ମୋ ଅଭ୍ୟାସ ବୋଲି ପରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଥିଲେ।
ମଣିଷର ମାନବିକତା କାମ ହେଉଛି, ବଡ଼ କାମ ହେଉଛି ଗୋଟେ ସୁସ୍ଥକୁ ପଠେଇବା, ଦୁର୍ଘଟଣାଗ୍ରସ୍ତ ଲୋକ ପଠେଇବା। ଆମେ ସ୍ୱାସ୍ଥ୍ୟ ସେବା ପାଇଁ ମେଡ଼ିକାଲ ପଠେଇଲୁ, ଲାଇନ୍ କ୍ଲିୟର କରିବା, ରୋଡ଼ କ୍ଲିୟର କରିବା।
ତେବେ ମନ୍ତ୍ରୀଙ୍କର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ମଧ୍ୟ କରାଯାଇଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।